We want justice.
Kolkata RG medical କଲେଜର ଜୁନିୟର ଡାକ୍ତରକେ ରେପ୍ କରି ଜୀବନ ସହିତ ମାରି ଦିଆଯାଇଥିବାର ଘଟଣାର ବରଗଡ଼ନୁ ନେଇକରି ପୁରା ଭାରତରେ ନିନ୍ଦା କରାଯାଉଛେ। ସବୁଆଡ଼େ ଗୁଟେ ହିଁ ଦାବି ହେଉଛି ଯେ ଦୋଷୀକେ ଫାଶୀ ଦିଆଯାଉ ବୋଲି। କ୍ୟାଣ୍ଡେଲ ମାର୍ଚ୍ଚ କରି ଶ୍ରଦ୍ଧାଞ୍ଜଳି ଦେଇ ମହିଳାମାନେ, ସ୍କୁଲ କଲେଜ ଷ୍ଟୁଡେଣ୍ଟମାନେ, ସଂଗଠନମାନେ, ପିଲା ଟୁକେଲ ସଭେ ଦୋଷୀକେ ଫାଶୀ ଦିଆଯାଉ ବୋଲି ଦାବି କରୁଛନ୍। ଠିକ୍ ହେନ୍ତା ବରଗଡ଼ର ଅଭିଷେକ ନାୟକ, ଅଙ୍କିତ ରାଜ, ପମି ପଟେଲ, ରିତୁ ପଟେଲ, ଯତୀନ ମହାପାତ୍ର, କିଶୋର ମହାପାତ୍ର, ଦେବାନନ୍ଦ ମାଝୀ, ଅସୀମ ଦାସ, ବିକି ପୃଷ୍ଟି, ଅର୍ଜୁନ ମହାରଣା, ଆକାଶ ମେହେର, ସାଗର ମହାରଣା, ମନୋଜ ଦତ୍ତ, ବିକାଶ ମିଶ୍ର, ରିଙ୍କୁ ସାହୁ, କବୀର ଭୋଇ, ଯୁଗେଶ ପଟେଲ, ସିଦ୍ଧାର୍ଥ ରାଉତ, ଚିଣ୍ଟୁ ଛତର ସାଙ୍ଗେ ଟାଉନର ଆଉ ବି ପିଲା ଟୁକେଲ ମାନେ ବରଗଡ଼ ଭଟଲି ଛକ ତକ୍ କ୍ୟାଣ୍ଡେଲ ମାର୍ଚ୍ଚ କରି ଦୋଷୀକେ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍।
ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ରାମତା ନ୍ୟାୟ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ରେପିଷ୍ଟମାନଙ୍କୁ ଗିରଫ କରବାର ଆମର ଦାବି।
ଆମ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କ ସିଙ୍ଗର ଅଙ୍କିତ ରାଜ। ତ ଆଜି ଆମେ ଖଜୁରଟିକାର ଆମର ବହୁତଟେ ପିଲାମାନେ ବାହାରି କରି ଆମେ ଗୋଟେ ଆମ କ୍ୟାଣ୍ଡେଲ ମାର୍ଚ୍ଚ ଏଇଟା ଆମେ କରିଥିଲୁ। ତ କ୍ୟାଣ୍ଡେଲ ମାର୍ଚ୍ଚର ଏଇଟା ଆମେ କରବାର ଏଇଟା ଆମର ରିଜନ୍ ହେଲା କି ଆପଣମାନେ ଯେ ଏଇଟା ଆମେ ଜାଣିଛନ୍ କି ଏବେ ଗୋଟେ ଆମର ଗୋଟେ ବହେନକେ ଏଇଟା ଆମର ରେପ୍ ହେଇଗଲା। ତ ମୁଇଁ ଏଇଟା କହିବାକେ ଚାହୁଁଛି କି ଭାରତ ଯଦି 15 ଅଗଷ୍ଟନୁ ଯଦି ସ୍ୱାଧୀନ ହେଇ ସାରିଲାନ ବୋଲେ ଆମର ଟୁକେଲ ମାନେ କେଁ ଥିଲେ ସ୍ୱାଧୀନ ନାଇଁ ୟାନ ଲାଗି। ତ ମୁଇଁ ଆମର ସରକାରକେ ଆଉ ତାମାନେ ଏଇଟା ଆମର ଯେତ୍କି ବି ଏଇଟା ଆମର ରେପିଷ୍ଟ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ପୁରା ଏଇଟା ନିନ୍ଦା କରବାକେ ଚାହୁଁଛେ, କାହିଁକି ଆଜ ତକ୍ ଆପଣ କେନ୍ସି ବି ଆପଣ ମାନେ ଏଇଟା ଆମ କଣ୍ଟ୍ରି ଯାଉନ୍, ସବୁ ଆମ କଣ୍ଟ୍ରିର ଆମର ରେପ୍ର ପନିଶମେଣ୍ଟ ଅଲଗା ଅଛି। କାହାକେ ଫାଶୀ ଦିଆହଉଛେ ତ ଆଉ କାହାକେ ଆମ କଡ଼ାନୁ କଡ଼ା ପନିଶମେଣ୍ଟ ଦିଆହଉଛି। ବଟ୍ ଆମର ଇଣ୍ଡିଆରେ କାହିଁ ନା ହେବାର ଏଟା? ଆମର ଇଣ୍ଡିଆରେ ଆଜି ବି କାଁ ଥିଲେ କି କେନ୍ସି ଟୁକେଲ ସୁରକ୍ଷିତ ନାଇଁନ। ତ ମୁଇଁ ସରକାରକେ ଆମ ନିବେଦନ କରୁଛେଁ କି ପ୍ଲିଜ୍ ତାକର ଘରବାଲେକୁ ଆଉ ଆମର ବହେନକେ ଆଉ ଜଷ୍ଟିସ୍ ମିଲୁ, ଆର୍ ଯେନ୍ ବି ଆମର ରେପିଷ୍ଟ ମାନେ ଅଛନ୍ ସେମାନଙ୍କୁ ଫାଶୀ ହଉ ୟା କଡ଼ାନୁ କଡ଼ା ସଜା ମିଲୁ।
ନମସ୍କାର, ନମସ୍କାର। ମୋ ନାଁ ଅଭିଷେକ ନାୟକ। ଆଜି ଯେନ୍ କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍, ତାର ତାତ୍ପର୍ଯ୍ୟ ଏଇଟା ଯେ ଆପଣମାନେ ଜାଣିଥିବେ, ଅଗଷ୍ଟ 9 ତାରିଖ କୋଲକାତା ଆରଜି ମେଡିକାଲ କଲେଜ, ଆରଜି କର ମେଡିକାଲ କଲେଜରେ ଗୋଟେ ଛାତ୍ରୀ, ଟ୍ରେନିଂ ଛାତ୍ରୀ, ତ ସେନୁ ଗଣଦୁଷ୍କର୍ମ ସାଙ୍ଗେ ସାଙ୍ଗେ ତାଙ୍କୁ ମାରି ଦିଆହେଲା। ସେଟାକେ ଆମେ ନେଇକରି ସେନୁ ସରକାରକେ ତଥା କେନ୍ଦ୍ର ସରକାରକେ ଆମେ ନିନ୍ଦା କରୁଛୁ। ଓ ଆମେ ଆଜି ଯେନ୍ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, ଆମେ ଆମର ଯେନ୍ ପୀଡ଼ିତା ଅଛନ୍ ବହେନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଲାଗି କରିଥିଲୁ। ତ ଆମର ଡିମାଣ୍ଡ ଏଇଟା ହେ ଯେ କି ଯିଏ ଉଚିତ ଦୋଷୀ ହେ, ତାହାକେ ସରକାର ତରଫରୁ, ତାଙ୍କ ପୋଲିସ ପ୍ରଶାସନ ତରଫରୁ, ସିବିଆଇ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଫାଶୀ ଦିଆଯାଉ। ଯଦି ଆଗାମୀ ଦିନରେ ତାଙ୍କୁ ଜଷ୍ଟିସ୍ ନାଇଁ ମିଳିଲା, ତାଙ୍କର ପରିବାରକେ ଯଦି ସୁଖ ଶାନ୍ତିରେ ରଖି ନାଇଁ ଦେଲେ, ଆଗାମୀ ଦିନରେ ଏଇଟା ଗୋଟେ ଖାଲି କ୍ୟାଣ୍ଡେଲ ମାର୍ଚ୍ଚ ଆଉ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘରକେ ପଶବା ଲାଗି ବି ଆମକୁ ଟାଇମ୍ ନାଇଁ ଲାଗେ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।